ବିଜେଡିର ଏକ ବଡ଼ ଧରଣର କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡ଼ାଲଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ପ୍ରାୟ ଶତାଧିକ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କ ଆଦର୍ଶ ଏବଂ ସୁଶାସନରେ ଅନୁପ୍ରାଣିତ ହୋଇ ପ୍ରାୟ ଶତାଧିକ ଅନ୍ୟ ଅନ୍ୟ ଦଳର କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିବା ଜଣାପଡ଼ିଛି।
ଭାବେ ଅବଗତ ଅଛି, ଏ ସମସ୍ୟା ସବୁ ସମାଧାନ କରିବି। ଆଉ ନବୀନ ପଟ୍ଟନାୟକର ଆଦର୍ଶ ନୀତିକୁ ତୁମମାନେ ଆପଣାଇ ନିଜର କରିକିରି ଭାବିଲ। ଆଉ ଯେଉଁମାନେ କଂଗ୍ରେସରେ ବୋଲେ ବ୍ରାଣ୍ଡ କଂଗ୍ରେସ ଲୋକ, ଆଜି ତୁମେ ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ମିଶିଥିବାରୁ ବିଧାୟକ ରଘୁରାମ ପଡ଼ାଲ ତରଫରୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମର ସଭାପତି ମଧ୍ୟ ନାହାନ୍ତି, ଭୁବନେଶ୍ୱର ଅଛନ୍ତି, କିନ୍ତୁ ସେ ଆସିଥାନ୍ତେ। ସଭାପତି ଅନ୍ୟାନ୍ୟ କାମରେ ଅନ୍ୟ ଜାଗାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ଯାଇଛନ୍ତି ଅନ୍ୟ ଜାଗାରେ। ମୁଁ ଆଇଲା ପରେ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନେଇ ମିଶାଇବି। ଆଜି 51 ଜଣ ଆମର ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ମିଶିଥିବାରୁ ଆଉ ଥରେ ବିଜୁ ଜନତା ଦଳ ବୈପାରିଗୁଡ଼ା ବାସୀ ତରଫରୁ, ଜିଲ୍ଲାବାସୀ ତରଫରୁ, ନବୀନ ବାବୁଙ୍କ ତରଫରୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନଙ୍କର ଯାହା ସମସ୍ୟା ରହିଛି, ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେବ ମୋର ଆଶା ବିଶ୍ୱାସ। ଆଉ ବିଜୁ ଜନତା ଦଳର ନୀତି ନିୟମ ମାନିକିରି ଆପଣମାନେ ଚାଲନ୍ତୁ। ଧନ୍ୟବାଦ। ଆଜି ଆପଣମାନଙ୍କୁ ସ୍ୱାଗତ କରାଗଲା।
ନୂତନ ଭାବରେ ଯୋଗ ଦେଇଥିବା କର୍ମୀମାନଙ୍କୁ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ତଳେ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡ଼ା ବ୍ଲକ ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର, ଜିଲ୍ଲା ଯୁବ ଉପସଭାପତି ଶ୍ରୀ ବିଶ୍ୱଜିତ ନାୟକ, ବ୍ଲକ ଯୁବ ସଭାପତି ଶ୍ରୀ କିରଣ କୁମାର ସ୍ୱାଇଁ, କଂଗ୍ରେସ ମଲ୍ଲିକ, ବାବନି ମହାନ୍ତି, ପ୍ରଦୀପ କୁମାର ଗୌଡ଼, କର୍ଣ୍ଣ ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।